ଗାଡ଼ିକୁ ଗାଡ଼ି ଭଳିଆ ଚଲଉନ, ଏମିତି ସାପ ଭଳିଆ କଣ ଚଲଉଛ?
ଆସିଗଲ?
ଓ ନମସ୍କାର।
ହେଲା ହେଲା ହେଲା। ଆଚ୍ଛା ବାବା, ତମେ କଣ କରୁଛ?
କରିନି ମଉସା, କରିବି ଆଉ।
କଣ?
ଚାକିରି।
ଓହୋ, ମୁଁ ଟିକେ ଖରାପ ଭାବି ଦେଇଥିଲି। ଆଲୋ ମା, ଆରେ ଜଲ୍ଦି ଆସେ, ଜୋଇଁ ପୁଅ ବସିଲେଣି ପା। ଆଚ୍ଛା ବାବା ମାନେ, ଆଚ୍ଛା କଣ ପିଇବ?
ଆମେ ତ ଏବେ ପିଇକି ଆସିଛୁ ଆଜ୍ଞା, ଆଉ ଆପଣ ତ ବାପା ବୟସର ହେବେ, ଆପଣଙ୍କ ଆଗରେ ପିଇ ହବ କି?
ଆରେ ବାବା ମାନେ, ମୁଁ ତ ତମ ନିଜ ଲୋକ, ମୋ ଆଗରେ ଲାଜ କଣ ଯେ?
ଏତେ ଯଦି ଅଧିକା କରୁଛ, ତାହେଲେ ଫଟି ଗୋଟେ ନେଇ ଆସ।
ସେ ମଉସା, ସେ କହୁଛି ଫ୍ରୁଟି ମ୍ୟାଙ୍ଗୋ ଜୁସ୍।
ଓ, ମୁଁ ଟିକେ ଖରାପ ଭାବି ଦେଇଥିଲି। ବାବୁ ମାନେ, ଟିକେ ଖରାପ ଭାବେନି, ମୁଁ ଟିକେ ଝିଅକୁ ନେଇକି ଆସୁଛି।
अरे टिकटॉक वाली गुड़िया, तू ଦେଖାନି ଆଉ ନଖରା। A1 ଟୋକା ଜାଣିଥା ମୁଁ ଜମାରୁ ନୁହେଁ ବାତେରା। ମୋର ମିଲିୟନ ମିଲିୟନ ଫଲୋଅର, ମୁଁ ନମ୍ବର ୱାନ୍ ୟୁଟ୍ୟୁବର। ଆଜି ଡିଜେ ବଜେଇ ମୋ ଗୀତରେ ନାଚୁଛି ସାରା ଦୁନିଆ।
ହଁ ମ୍ୟାଡ଼ାମ, ବାସନ ମଜା ଯାଇଛି?
ମୋ ଝିଅକୁ ବାସନ ମଜା ଆସେ।
ମା, ଘର ଆସିଛି।
ମୋ ଝିଅକୁ ଘର ଓଳେଇବା ଆସେ।
ଏଇଟା କେଟେ ବା କଣ୍ଟ୍ରୋଲ ବାବା, କଣ୍ଟ୍ରୋଲ।
ଆରେ ଭାଇ, ମୁଁ କହୁଛି କି ଏଟା ବାଜେ ଲୋକଟା।
ଓହୋ।
ଓହୋ, ମୁଁ ଟିକେ ଖରାପ ଭାବି ଦେଇଥିଲି। ହଉ, ଠିକ ଅଛି, ତମେ କଥା ହୁଅ, ମୁଁ ଆସୁଛି।
ବାପା।
ତମକୁ ଛାତରୁ ଠେଲି ଦେଲେ ତମେ ଉଡ଼ି ପାରିବ?
ତମେ ଖୋର୍ଦ୍ଧା ମଶାରେ ପାଡ଼ିକି ଷ୍ଟେଜ ଉପରେ କହିପାରିବ ମୁଁ ପାଡ଼ିଛି ବୋଲି?
ହୋଲି ଦିନ କୁକୁର ପଛପଟେ ଡିଜେଲକୁ ଆଉ ଫଗୁ ଫେଣ୍ଟିକି ବୋଳି ପାରିବ?
ରାନୀ ପଣ୍ଡା ଭଳିଆ ମୋ କାନକୁ କାମୁଡ଼ି ପାରିବ?
ମୁଁ ଯେମିତି 10ଟା ଲୋକଙ୍କ ସହିତ ସମଲିଙ୍ଗ ସମ୍ପର୍କ ରଖିପାରୁଛି, ତମେ ସେମିତି ରଖିପାରିବ? ସରି ଭାଇ, ଅତି ଜୋରସରେ କହିଦେଲି।
ଆଚ୍ଛା, କାଲି ମୁଁ ବାଟରେ ଚାଲୁ ଚାଲୁ ଯଦି ମୋତେ ହାତୀ ଦଳି ଦେଇକି ମାରିଦିଏ, ତମେ କି ମ୍ୟାରେଜ କରିପାରିବ? ଦେଖ, ତମ ସହିତ କଥା ହେଇସାରିଲା ପରେ ଆମେ ଏଇଆ ଜାଣିବାକୁ ପାଇଲୁ କି ତମେ ହଉଛ ଗୋଟେ କ୍ୟାରେକ୍ଟରଲେସ୍ ଝିଅ।
ଆରେ କଣ ହେଲା? ଆରେ ପୁଅ, ଟିକେ ଖରାପ ଭାବିବନି, ମୁଁ ଟିକେ ଶୋଇ ପଡ଼ିଥିଲି। ମା, ତୁ କଣ କଲୁ କିଲୋ?
ଭାଇ, ଦେଖୁନ କେତେ ସକେଇ ହଉଛି। ଓ ସକେଇ, ଏଇନା ଏତେ ବାହାଘର ହେଲା ପରେ କେତେ।